ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 2 ତାରିଖରେ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଖେଳାଯାଇଛି। ଏହି ଅଭ୍ୟାସ ମ୍ୟାଚ୍ ପରେ ଅଧିନାୟକ ରୋହିତ ଶର୍ମା ବଡ଼ ଖୁଲାସା କରିଛନ୍ତି, ଯେଉଁଥିପାଇଁ ଭାରତୀୟ କ୍ରିକେଟ ପ୍ରେମୀ ଚିନ୍ତାରେ ଅଛନ୍ତି। ତେବେ ଅଧିନାୟକ ରୋହିତ ଶର୍ମା ଏମିତି କେଉଁ ଖୁଲାସା କରିଛନ୍ତି, ଯେଉଁଥିପାଇଁ କ୍ରିକେଟ ପ୍ରେମୀ ଚିନ୍ତାରେ ଅଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଖେଳାଯାଇଛି। ଏହି ଅଭ୍ୟାସ ମ୍ୟାଚ୍ରେ ଶ୍ରୀଲଙ୍କା କ୍ୟାପ୍ଟେନ୍ ଧନୁକ ସନକା ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ଶ୍ରୀଲଙ୍କା ଟିମ୍ 50 ଓଭରରେ 7 ୱିକେଟ୍ ହରାଇ 257 ରନ୍ କରିଥିଲା। ଶ୍ରୀଲଙ୍କା ଟିମ୍ ପକ୍ଷରୁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ କୁଶାଲ ମେଣ୍ଡିସ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତୀୟ ଟିମ୍ ପକ୍ଷରୁ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 258 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଶୁଭମନ ଗିଲ୍ ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଚେଜ୍ ମାଷ୍ଟର ବିରାଟ କୋହଲି। ବିରାଟ କୋହଲି ଏହି ମ୍ୟାଚ୍ରେ ଦମଦାର ଶତକ ମାରିବା ସହ ଭାରତୀୟ ଟିମ୍କୁ ବିଜୟ କରାଇଥିଲେ। ତେବେ ଏହି ମ୍ୟାଚ୍ ସରିବା ପରେ ରୋହିତ ଶର୍ମା କହିଛନ୍ତି, ପ୍ରଥମ ଦୁଇ ମ୍ୟାଚ୍ରେ କେଏଲ୍ ରାହୁଲ, ଶାର୍ଦ୍ଦୁଲ ଠାକୁର, ଇଶାନ କିଶନ ଏବଂ ସଞ୍ଜୁ ସାମସନ ଖେଳିବେ ନାହିଁ।